ଘଟଗାଁ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗର ମିଳିତ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗାଁରେ ଆଜି ସକାଳୁ ଘଟଗାଁ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ଚଢ଼ାଉ ସମୟରେ 4000 କେଜି ମହୁଲ ପଚ, 200 ଲିଟର ଦେଶୀ ମଦ ଜବତ ସହ ବିପୁଳ ପରିମାଣର ମଦ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମଦ କାରବାର ଚାଲୁ ରହିଥିଲା। ଅନେକ ଥର ଅବକାରୀ ବିଭାଗ ଓ ପୋଲିସ ସେହି ଗ୍ରାମରେ ଚଢ଼ାଉ କରି ମଧ୍ୟ କୌଣସି ସଫଳତା ପାଇପାରୁନଥିଲା। କିନ୍ତୁ ଆଜି ଜିଲ୍ଲା ଅବକାରୀ ବିଭାଗର 8ଟି ଟିମ୍ ଓ ଘଟଗାଁ ଏସ୍ପିଓଙ୍କ ସମେତ ପୋଲିସ କର୍ମଚାରୀମାନେ ଉକ୍ତ ଗ୍ରାମରେ ଚଢ଼ାଉ କରି ସଫଳ ହୋଇଥିବା ଦେଖାଯାଇଛି। ତେବେ ଚଢ଼ାଉ ସମୟରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଛି।
ଏଇଟା ଆମର ଛୋଟରାୟପୁର ଗାଁରେ ଏଇଟା ଗୋଟେ ଆଗରୁ ଖବର ଥିଲା, ସେଠି ଡିଷ୍ଟିଲେସନ୍ ହେଉଛି ବୋଲି ଆଇଡି ଲିକର। ତେଣୁକରି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ଆମର ସେ ରେକମେଣ୍ଡେସନରେ ଏସ୍ ପି ସାହେବ ଆମର ଫୋର୍ସ ମୁତୟନ ହେଇଥିଲା। ମାଜିଷ୍ଟ୍ରେଟ୍ ବି ଆସିଥିଲେ, ସେଥିରେ ମୁଁ ବି ଯାଇଥିଲି ଟିମ୍ରେ ଲିଡ୍ ନେଇକରି। ଆମର ଏକ୍ସାଇଜ୍ ବନ୍ଧୁ ସମସ୍ତେ ବି ଯାଇଥିଲେ। ଏଟା ରେଡ୍ ହେଲା ସକାଳେ। ବ୍ୟାପକ ପରିମାଣରେ ଆମର ଜବତ ହେଇଛି ଯେଉଁ ୟୁଟେନ୍ସିଲ୍ସ, ପୋଚ, ପ୍ରାୟ 7-8 ହଜାର ଲିଟର ପୋଚ ଡେଷ୍ଟ୍ରକ୍ସନ୍ ହେଇଛି।
ଆମର ଖବର ଆମେ ଆଗରୁ କଲେକ୍ସନ୍ କରିଥିଲୁ। ତ ଆମର ଅବକାରୀ ଅଧୀକ୍ଷକ, ପୋଲିସ ସୁପରିଟେଣ୍ଡେଣ୍ଟଙ୍କର ମିଳିତ ଉଦ୍ୟମରେ ଆମେ ଆଜି ଏ ରେଡ୍ ରଖିଥିଲୁ। ସେଥିରେ ଆମର ଘଟଗାଁ SDPO sir ଯାଇଥିଲେ, IIC sir ଯାଇଥିଲେ, ଆମର ଇନ୍ସପେକ୍ଟର, ଆମେ କେନ୍ଦୁଝର ଜିଲ୍ଲାର 2 ଜଣ ଇନ୍ସପେକ୍ଟର ଥିଲୁ, 4 ଜଣ ସବ୍ ଇନ୍ସପେକ୍ଟର ଥିଲେ ଆଉ ଜିଲ୍ଲା ସାରାର ଅବକାରୀ ଷ୍ଟାଫ୍ ମାନେ ଥିଲେ। ତ ସେଇ ଅନୁସାରେ ଆମେ ପ୍ଲାନିଂ କରି ସକାଳେ ସେ ଛୋଟରାୟପୁର ଗାଁକୁ ଚଢ଼ଉ କରିଥିଲୁ। ତ ବ୍ୟାପକ ପରିମାଣରେ ପୋଚ ନଷ୍ଟ କରିଥିଲୁ, ଦେଶୀ ମହୁଲି ମଦ ବି ନଷ୍ଟ କରିଥିଲୁ। ସେଇ ହିସାବରେ ସିଲଭର ଆମର ଡେକ୍ଚି 45 ଜବତ ହେଇଛି, ମାଟି ହାଣ୍ଡି 120 ଭଙ୍ଗା ହେଇଛି, ତାପରେ 4200 ଲିଟର ପୋଚ ନଷ୍ଟ କରାହେଇଛି। ସବୁ ଜଙ୍ଗଲ ଏରିଆ, ପୋଖରୀ ସାଇଡ଼ରେ ସବୁ ରିକଭରି ହେଇଛି ଏବଂ ଗିରଫ କାହାକୁ କରାଯାଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।